ଆଜ୍ଞା ଜୁହାର, ଆର୍ କେନ୍ତା ଅଛନ୍? ଆମର୍ ସବୁ କବିତା, କଥାନି, ରେସିପି ଦେଖୁଛନ୍ ତ? ଆପଣ ଦେଖୁଛନ୍, ଶୁନୁଛନ୍ ବୋଲି ଆମେ ନେଇକରି ଆସିଛୁ ନୂଆ ନୂଆ କବିତା, ନୂଆ ନୂଆ କଥାନି, ନୂଆ ନୂଆ ରେସିପି। ଆଜିର କବିତା ମାର୍ ଲାଗି କବିତା। କବିତା ପଠେଇଛନ୍ ଗୁଟେ ଶବଦ୍, କଅଁଲିଆ ମନଲିଭନିଆ ଶବଦ୍, ଅତି ସହଜତେ କହି ହଉଥିବାର ଗୁଟେ ଶବଦ୍ ମା। ଆଜ୍ ମାର୍ ଲାଗି ପଦେ। ଛୁଆ ବେଲର୍ କଥା ପାସରି ନାଇଁ ହେସି। ଯେତେ ଯାହା ହେଲେ ମାର୍ ସାଙ୍ଗେ ବିତିଥିବାର ସମିଆ ସୋର୍ ପକାଲେ ଆଏଜ୍ ବି ଆଖିର୍ ପାଏନ୍ ଢଲ୍ ଢଲେଇ ଯାଏସି। ମା ଠାନ୍ କାହାକେ ଦେଇ ନାଇଁ ହୁଏ। ତାର୍ ଆଖିନୁ କିଏ ପାଏନ୍ ଝରାଲେ ଆମର୍ କଲଜା କେନ୍ତା ଯେ ଖଣ ଖଣ ହେଇଯାଏସି। ନିଜେ କହେଲେ ପଦେ ଗାଲି ଦେଲେ କିଛି ନାଇଁ, ହେଲେ ମା ବାବଦେ କିଏ ବି କିଛି କହିଲେ ବଢ଼ା ଚିଆସି। ଆଜ୍ ମଦର୍ସ ଡେ ନେ ମାର୍ ଲାଗି କବିତାଟେ। ଧନ୍ୟ ସେ ବିଧାତା, ଧନ୍ୟ ପିତାମାତା, ଯା କୋଳେ ଜନ୍ମିଛି ମୁହିଁ। ତାଙ୍କ ଶ୍ରଦ୍ଧା ପ୍ରେମ ଅପାର ଆନନ୍ଦ, କଳ୍ପନା ଯେ ତାର କାହିଁ। ଛୋଟ ଥିଲି ଯେବେ ତାହାରି କୋଳରେ ଶୋଇ ପଡ଼ୁଥିଲି ନିତି। ନାନା ବାୟା ଗୀତ ସୁମଧୁର ସ୍ୱରେ ଶୁଣି ଶୁଣି ପାହେ ରାତି। ଛୋଟ ଥିଲା ବେଳେ ଅବୁଝା ମନରେ ଯେବେ ମୁଁ ଯାଇଛି ରୁଷି, ହର୍ଷ ଉଲ୍ଲାସରେ ଖୋଳା ଆକାଶରେ ଦେଖାଯାଉଥିଲା ସେ ଶଶୀ। ହାତ ଧରି ଯାଠୁ ଚାଲିବା ଶିଖିଛି ଆଗକୁ ବଢ଼ିବା ପାଇଁ, ହାତ ଧରି ଯାଠୁ ଚାଲିବା ଶିଖିଛି ଆଗକୁ ବଢ଼ିବା ପାଇଁ, ହାରି ଯାଇଥିଲେ ଜୀବନ ପଥରେ ସାହସ ସେ ଦିଏ ଆଣି। କେତେ ଦୁଃଖ କଷ୍ଟ ସହି ସେ ଆମକୁ ମଣିଷ ଯେ ଆଜି କରିଛି, କହ ଏ ସଂସାରେ ଆଉ କିଏ ଅଛି ଭୁଲି ଯେ ମାଆକୁ ପାରିଛି। ଏତେ ସବୁ ସତ୍ତ୍ୱେ କିଛି ବୁଝୁନାହିଁ, ଏତେ ସବୁ ସତ୍ତ୍ୱେ କିଛି ବୁଝୁନାହିଁ ଅବୁଝା ମଣିଷ ଜାତି। ମାଆର ରୂପକୁ କୋଳରେ ମାରି ସେ ଗରବେ ଫୁଲାଏ ଛାତି, ଗରବେ ଫୁଲାଏ ଛାତି। ଶୁଣୁଥିଲେ କବିତା ମା। ଯଦି କବିତା ଭଲ ଲାଗିଛେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ଆମେ ନେଇକରି ଆସିବୁ ଗୋଟେ ନୂଆ କବିତା, ନୂଆ କଥା ନେଇ ନୂଆ ରେସିପି। ରହୁଛେ, ଜୁହାର, ଜୟ ମା ସମଲେଇ।